ମୋ ନାଁ ଅଭିଳାଷ। ଆଉ ଆମେ ହିନ୍ଦୁ ଯୁବା ସଂଗଠନର ପିଲାମାନେ ମିଶିକିନା ଏଇଟା ରାମନବମୀ ଅର୍ଗାନାଇଜ୍ କରିଛୁ। ଆଉ ପ୍ରତିବର୍ଷ ଏଇଟା ଆମେ ସବୁ ୟଙ୍ଗ ପିଲାମାନେ, ୟୁଥ୍ ପିଲାମାନେ ମିଶିକିନା ନୂଆପଡ଼ାର ରାମନବମୀ ପ୍ରସେସନଟା ବାହାର କରସୁଁ। ଏଇ ଯେନ୍ ଭବ୍ୟ ଶୋଭାଯାତ୍ରା ଆପଣ ଦେଖୁଛନ୍, ଫାଷ୍ଟ ଶୋଭାଯାତ୍ରାରେ ଫାଷ୍ଟରେ ଥିଲା ଆମର ଝିଅମାନେ କୀର୍ତ୍ତନ କରୁଥିଲେ, ସେକେଣ୍ଡରେ ଥିଲା ତାରପରେ ଘଣ୍ଟ ପାର୍ଟି, ଯେଉଁମାନେ କି ଘଣ୍ଟ ବଜେଇ ବଜେଇ ନୂଆପଡ଼ା ସାରା ପୁରା ସମସ୍ତଙ୍କୁ ମନୋରଞ୍ଜନ କରୁଥିଲେ। ତାରପରେ ଥିଲା ଆମର ରାମ ଭଗବାନଙ୍କର ଗୋଟେ ମୂର୍ତ୍ତି ଗୋଟେ, ଯେନ୍ଟାକି ଫାର୍ଷ୍ଟ ଟାଇମ୍ ଲୋକମାନେ ଦେଖିଲେ। ତାପରେ ତାର ପଛାଡ଼େ ଥିଲା ଆମର ବହୁତ ବଡ଼ ଡିଜେ ଗାଡ଼ି, ଯେନ୍ଟାକି ନୂଆପଡ଼ାର ଯେତିକି ଜୋରସେ ବାଜୁଛି ଯେ ଲୋକମାନେ ଶୁନିକିନା ବହୁତ ତାଙ୍କର ମନ ବହୁତ ବହୁତ ଖୁସି ହେଇଯାଉଛେ। ତାରପରେ ଥିଲା ଆମର ରଥ ଗାଡ଼ି, ରଥରେ ଯେନ୍ଥିରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବସିଥିଲେ। ଆଉ ସେଟାକେ ଆମେ ମନ୍ଦିରପଡ଼ା ଦୁର୍ଗା ମନ୍ଦିର ଛକରୁ ବାହାର କଲୁ। ତାପରେ ଯେ ଗଲୁ ତେଲିପଡ଼ାକେ, ତେଲିପଡ଼ାରୁ ଆମେ ଆସିଲୁ ଏକଟା ଛକରେ। ଏକଟା ଛକରେ ଆସିକିନା ଆମେ ସମସ୍ତେ ମିଶିକିନା ନୂଆପଡ଼ା ସମସ୍ତେ ଲୋକ ବାକ ମିଶିକିନା ହେନେ ହନୁମାନ ଚାଳିଶା ପଢ଼ଲୁ, ବହୁତ ଭବ୍ୟ ଆକାରରେ ପଢ଼ା ହେଲା। ତାପରେ ସିଧା ଆମେ ଗଲୁ ଆମର ଇରିଗେସନ୍ ଛକ ତକ। ଇରିଗେସନ୍ ଛକରୁ ଆମେ ରିଟର୍ନ ଆସିଛୁ। ଆଉ ଏଇଟା ବର୍ତ୍ତମାନ ପୋଲିସ ପଡ଼ିଆରେ ଅଛୁ। ପୋଲିସ ପଡ଼ିଆରେ ସମସ୍ତଙ୍କ ଲାଗି ବହୁତ ବଡ଼ ଭବ୍ୟ ଭବ୍ୟ ଭଣ୍ଡାର ବ୍ୟବସ୍ଥା କରାହେଇছে, ଯେମିତିରେ କି ସବୁ ଲୋକମାନେ ଆସୁଛନ୍। ମୁଇଁ ଚାହୁଁଛେ କି ଆମ ନୂଆପଡ଼ାର ସବୁ ଲୋକମାନେ ଆମର ସାଙ୍ଗେ ଜୁଡ଼ନ୍ ଆଉ ବହୁତ ଭଲସେ ଆଉ ବହୁତ ବଡ଼ ଆକାରରେ, ବହୁତ ଭବ୍ୟ ଆକାରରେ ନୂଆପଡ଼ାରେ ଏମିତି ରାମନବମୀ ପ୍ରତିବର୍ଷ ପାଳନ ହେଉଥିବା, ଯେନ୍ଟାକି ଲୋକମାନେ ସବୁବେଳେ ଆମକୁ ମନେ ରଖୁଥିବେ ସବୁବେଳେ। ଆଉ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଶ୍ରୀରାମ।
ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ମୁଁ ହେଉଛି କିଶନ କୁମାର ଡନସେନା, ହିନ୍ଦୁ ଯୁବା ସଂଗଠନର ଗୋଟେ କାର୍ଯ୍ୟକର୍ତ୍ତା। ଆଜି ଥିଲା ରାମନବମୀ, 6 ଏପ୍ରିଲ 2025। ଆଜି ଶୋଭାଯାତ୍ରା ଆମେ ବାହାର କଲୁ, ହିନ୍ଦୁ ଯୁବା ସଂଗଠନ ତରଫରୁ ଅର୍ଗାନାଇଜ୍ କରାଯାଇଥିଲା। ସେଟା ମାନେ ଦୁର୍ଗା ମନ୍ଦିର ଛକରୁ ବାହାର କରାଗଲା। ଦୁର୍ଗା ମନ୍ଦିର ଛକରୁ ତେଲିପଡ଼ା ଛକ, ତେଲିପଡ଼ା ଛକରୁ ଆମର ଏକତା ଛକରେ ଆସିଲା। ଏକତା ଛକରେ ସବେ ଭାଇ ଭଉଣୀମାନେ ମିଶିକିନା ହନୁମାନ ଚାଳିଶା ପାଠ କଲୁ। ତାରପରେ ଗଲା ତାରିଣୀ ମନ୍ଦିର, ତାରିଣୀ ମନ୍ଦିରରୁ ବ୍ୟାକ୍ କରିକିନା ଆମର ପୋଲିସ ପଡ଼ିଆନେ ଆସିଲା। ପୋଲିସ ପଡ଼ିଆନେ ଗୋଟେ ଭବ୍ୟ ଭଣ୍ଡାର କରାଯାଇଛେ। ଆଉ ଏଥିରେ ସବେ ବହୁତ ଉତ୍ତେଜିତ ଅଛନ୍। ବହୁତ ମାନେ ସୁନ୍ଦର ହିସାବେ ଗୋଟେ ଶୋଭାଯାତ୍ରା ହେଲା ବୋଲି ସବେ ସମ୍ପାଦନା କରୁଛନ୍, ଆମ ଖୁସ ହଉଛନ୍। ସେଟା ଆମ ଲାଗି ବହୁତ ବଡ଼ ଆଚିଭମେଣ୍ଟ ବୋଲି ଆମେ ମାନେ ମାନୁଛୁ, ଆମକୁ ଲାଗୁଛି ସେଟା ବହୁତ ବଡ଼ ଆଚିଭମେଣ୍ଟ। ସବେ ଖୁସି ହେଇଯାଇଛନ୍, ସବେ ନିଜ ନିଜର ଗୋଟେ ସହଯୋଗ କରୁଛନ୍। ସବୁ ହିନ୍ଦୁ ଏକତା, ଆମର ମାନେ ହିନ୍ଦୁ ଏକତା ହିସାବେ ଗୋଟେ ଏଇଟା ଶୋଭାଯାତ୍ରା ପାଳନ କରାଗଲା। ସେଟା ବହୁତ ବହୁତ ବଢ଼ିଆ ଲାଗଲା। ଧନ୍ୟବାଦ।
पहले तो सबको रामनवमी की हार्दिक शुभकामनाएं। जय श्री राम। और नुआपड़ा में आज का माहौल जैसा वेव था 22 जनवरी में, वैसा वेव अपने को महसूस हुआ और मेरे को लगता है कि आने वाला साल इससे और भव्य होगा। और बहुत सुंदर था, सबका सहयोग बहुत बढ़िया था। जय श्री राम।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।